ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ time, period, subject, topic, passive objective, LO, learning outcome, learning activity ଲେଖିବେ। ଏବଂ ଆମ ଚ୍ୟାନେଲରେ ସବୁଦିନ ପରି ଆଜି ମଧ୍ୟ କିଛି ନିଆରା ଶୈଳୀରେ ଆଜିର ଅନୁଚିନ୍ତା ଜାଣିବା, ପରେ ପରେ ଲେସନ୍ ପ୍ଲାନ୍। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଜୀବନ ଏକ ଶୂନ୍ୟ ଲମ୍ବା ପଥଟିଏ, ଜଣା ନାହିଁ ସେଥିରେ କେତେ ଇଚ୍ଛା ଭରି ରହିଛି। ଯାହା ପୂରଣ ହେଲା ନିଜର, ଆଉ ଯାହା ମିଳିଲା ତାହା ସ୍ୱପ୍ନ। ଇଏ ଥିଲା ଆଜିର ଛୋଟିଆ ଅନୁଚିନ୍ତାଟି। ଏବେ ଚାଲନ୍ତୁ ଜାଣିବା ତୃତୀୟ, ଚତୁର୍ଥ, ପଞ୍ଚମ ପାଇଁ ଲେସନ୍ ପ୍ଲାନ୍। ତେଣୁ ବନ୍ଧୁଗଣ, ତା ପୂର୍ବରୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ କ୍ଲଷ୍ଟର ବ୍ଲଗ୍ରେ ସେୟାର କରିବେ। ପ୍ରତ୍ୟେକ ଦିନ ଶିଶୁ ବାଟିକାଠୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଲେସନ୍ ପ୍ଲାନ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ପ୍ରଥମ ପିରିୟଡ଼ଟି ଆପଣମାନେ ଜାଣିଛନ୍ତି 6:45ରୁ 7:25, ଯେଉଁଟାକି ଆପଣଙ୍କର ସବଜେକ୍ଟ ବା ଟପିକ୍ ରହିଛି ଆମ ଭାଷା ଆମ ସାହିତ୍ୟ, ସେହି ମୋ ପ୍ରିୟ ଜନ୍ମଭୂମି। ବେଶୀ ବଜେଟରେ ନୂତନ ଶବ୍ଦର ଅର୍ଥ ସାରାଂଶ, ଏଲୋ କୋଡ଼ରେ ECL 1.59। Learning ଆଉଟକମ୍ରେ ପିଲାମାନେ 1ରୁ ତୃତୀୟ ପଦ ପର୍ଯ୍ୟନ୍ତ କବିତାର ନୂତନ ଶବ୍ଦର ଅର୍ଥ ଜାଣିବେ। ଲର୍ଣ୍ଣିଂ ଆକ୍ଟିଭିଟି ନୂତନ ଶବ୍ଦର ଅର୍ଥ ବୁଝାଇବି ଓ କବିତାର ସାରାଂଶ ଆଲୋଚନା କରିବି। ଦେନ୍ ଦ୍ୱିତୀୟ ପିରିୟଡ଼, ଯେଉଁଟାକି 7:25ରୁ 7:55, ସବଜେକ୍ଟ ବା ଟପିକ୍ ରହିଛି ଡିକୋଡ଼ିଂ ଓ ଲିଖନ, ପାଠ 4, କାର୍ଯ୍ୟ ଫର୍ଦ୍ଦ ପୂରଣ କରିବେ, LO code ECL 6.6C। ପିଲାମାନେ କାର୍ଯ୍ୟଫର୍ଦ୍ଦ ଥିବା ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବେ। ଦେନ୍ ପାଠ 4ରେ ଆପଣ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ଭୁଲ ଥିଲେ ସଂଶୋଧନ କରାଇବି। ତାପରେ ଆପଣଙ୍କର ଆସିବ ଯେଉଁଟାକି ତୃତୀୟ ପିରିୟଡ଼, 7:55ରୁ 8:30, ଗଣିତ ମଜା କାଗଜ ଖେଳ, ସବଜେକ୍ଟ ବା ଟପିକ୍। ତାପରେ ବର୍ଗଚିତ୍ର ଓ ଆୟଚିତ୍ରର କର୍ଣ୍ଣ ଅଙ୍କନ, LO code M309। ପିଲାମାନେ ବର୍ଗଚିତ୍ର, ଆୟଚିତ୍ର କର୍ଣ୍ଣ ଅଙ୍କନ କରିବେ ଓ ସାରଣୀ ପୂରଣ କରିବେ। ଦେନ୍ ଆୟଚିତ୍ର, ବର୍ଗଚିତ୍ର କର୍ଣ୍ଣ ଧାରଣା ଦେବି ଓ ସାରଣୀ ପୂରଣ କରାଇବି ଏବଂ ଟିଏଲ୍ଏମ୍ରେ ସ୍କେଲ୍ ନେଇକି ପିଲାମାନଙ୍କୁ ଆୟଚିତ୍ର, ବର୍ଗଚିତ୍ର ଅଙ୍କନ କରାଇବି। ଚତୁର୍ଥ ପିରିୟଡ଼ 8:30ରୁ 9ଟା, ଗଣିତ କାର୍ଯ୍ୟ ପୁସ୍ତିକା, ଯେଉଁଟାକି ସପ୍ତାହ 1 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, LO code M309। ପିଲାମାନେ ଦିବସ 4 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆପଣଙ୍କର ରହିଛି ଯେଉଁଟାକି ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ, କାର୍ଯ୍ୟ ପୁସ୍ତିକା। ଦେନ୍ ପଞ୍ଚମ ପିରିୟଡ଼ 9:45, 10:30, ଜଣା ଅଜଣା, ଘର ବାହାରେ ରାସ୍ତାରେ। ରହିଛି ଶୃଙ୍ଖଳିତ ବିଶୃଙ୍ଖଳ ବ୍ୟବହାର, LO code E314। ପିଲାମାନେ ଦୁଇଟି ଚିତ୍ରକୁ ତୁଳନା କରିବେ ଓ ବର୍ଣ୍ଣନା କରି ଚିତ୍ର ମାଧ୍ୟମରେ ଶୃଙ୍ଖଳିତ ବିଶୃଙ୍ଖଳିତ ବାକ୍ୟ ଦ୍ୱାରା ଧାରଣା ଦେବେ ଏବଂ ପ୍ରସଙ୍ଗ ଭିତ୍ତିକ ଆପଣ ଟିଏଲ୍ଏମ୍ ନେଇକି, ଚିତ୍ର ନେଇକି ପିଲାଙ୍କୁ ବୁଝେଇପାରିବେ। ତାପରେ ଆପଣ ଆସିବ ଚତୁର୍ଥ, ପଞ୍ଚମ, ଯେଉଁଟାକି ମଲ୍ଟି ଲେସନ୍ ପ୍ଲାନ୍। ଆପଣ ସେଇଭଳି ଭାବେ ହେଡ଼ିଂ ଲେଖିବେ। ଦେନ୍ 6:35, 7:30, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା ଟିକି ଟିକି। ପେସିଭ୍ ଅବଜେକ୍ଟରେ ନୂତନ ଶବ୍ଦ, LO code OD408। Learning ଆଉଟକମ୍ରେ ପିଲାମାନେ ନୂତନ ଶବ୍ଦର ଅର୍ଥ ଜାଣିବେ, ବାକ୍ୟ ବ୍ୟବହାର କରି ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟିରେ ନୂତନ ଶବ୍ଦର ଅର୍ଥ କହିବେ, ବ୍ୟବହାରର ପ୍ରୟୋଗ ଶିଖାଇବି। ତାପରେ ଆପଣଙ୍କର ରହିଛି ଯେଉଁଟାକି ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ, ଜାତୀୟ ଧ୍ୱଜା ଉଡ଼େଇ ଆମେ ଫର ଫର, କର୍ତ୍ତବ୍ୟପରାୟଣ ଦେଶ ସେବା। ପେସିଭ୍ ଅବଜେକ୍ଟ LO code OD504। ପିଲାମାନେ କର୍ତ୍ତବ୍ୟପରାୟଣ ଓ ଦେଶ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିବେ। ଦେଶ ଜାତିର ସମ୍ମାନ ବ୍ରତ ପାଇଁ ଦେଶ ସେବା ଓ କର୍ତ୍ତବ୍ୟପରାୟଣ ହେବା ପାଇଁ ପ୍ରେରଣା ଦେବା। ତାପରେ ଆପଣଙ୍କର ଆସୁଛି ଦ୍ୱିତୀୟ ପିରିୟଡ଼, ଯେଉଁଟାକି 8:15, ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English Book, Cats recite the poem, LO code EN401. The students will recite the poem in group and silently. Then I will read the poem and tell the students to read. ତାପରେ ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ରହିଛି The Monkey from Rigar, new word, LO code EN511. The student will know the meaning of the new word. Then I will tell the meaning of new word. ତାପରେ ଆପଣଙ୍କର ଆସିଛି ତୃତୀୟ ପିରିୟଡ଼, ଯେଉଁଟାକି 9ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ସାଧାରଣ ଦୁର୍ଘଟଣା, ଦୁର୍ଘଟଣାର କାରଣ। ପେସିଭ୍ ରହିବ LO code E410। ପିଲାମାନେ ଦୁର୍ଘଟଣା କାରଣ ଗୁଡ଼ିକ ଆଲୋଚନା କରି ଲେଖିବେ। ଦୁର୍ଘଟଣାର କାରଣ ସମ୍ପର୍କରେ ଆଲୋଚନା କରିବି। ଚିତ୍ର, ଆପଣ ଯେଉଁ ଦୁର୍ଘଟଣା ଘଟିଥିବ, ସାଇକେଲ ଯାଉଥିବେ, ଆକ୍ସିଡେଣ୍ଟ ହେଇଛି ବା କ'ଣ ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି, ସେ ଦୁର୍ଘଟଣା କାରଣ ଆପଣ ଚିତ୍ର ନେଇକି ପିଲାଙ୍କୁ ବୁଝିପାରିବେ। ପଞ୍ଚମ ଶ୍ରେଣୀ ତାପରେ ରହିଛି ପରିବେଶ ବିଜ୍ଞାନ, ସାମାଜିକ ଶୃଙ୍ଖଳା, ଅପରାଧର କାରଣ, LO code E512। ଏବଂ ତାପରେ ରହିଛି ପିଲାମାନେ ଅପରାଧ ନିରାକରଣର ଉପାୟ ଗୁଡ଼ିକ ଜାଣିବେ। ଦେନ୍ ଅପରାଧ ନିରାକରଣ ଉପାୟ ସମ୍ପର୍କରେ ଆଲୋଚନା କରିବି, ଚିତ୍ର ଟିଏଲ୍ଏମ୍ରେ ନେବେ।
ତାପରେ ଚତୁର୍ଥ ପିରିୟଡ଼ ଯେଉଁଟାକି ବା ଶେଷ ପିରିୟଡ଼ 45ରୁ 10ଟା 30। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୋ କୋ ରେଖାଖଣ୍ଡର ଦୈର୍ଘ୍ୟ ମାପିବା, ରେଖାଖଣ୍ଡ ଅଙ୍କନ ପେସିଭ LO code M403। ପିଲାମାନେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବେ, ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରିବାକୁ ଦେବେ। ତାପରେ ଆପଣଙ୍କର ପଞ୍ଚମ ଶ୍ରେଣୀ ବା ଶେଷ ପିରିୟଡ଼ରେ ଯେଉଁଟାକି ଆପଣ ଶେଷ ଗଣିତ ଧାରା କୋଣ ଓ କୋଣ ମାପ, ରେଖାଖଣ୍ଡ ସରଳ ରେଖା ରଶ୍ମି ପେସିଭ LO code M510। ପିଲାମାନେ ରେଖାଖଣ୍ଡ ରଶ୍ମି ଓ ସରଳରେଖା ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବେ, ରେଖାଖଣ୍ଡ ରଶ୍ମି ଓ ସରଳରେଖା ମଧ୍ୟରେ ପାର୍ଥକ୍ୟ ଜଣାଇବେ। ତେଣୁ ଏ ଥିଲା ବନ୍ଧୁଗଣ ଆଜିର ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ଆପଣମାନଙ୍କ କ୍ଲଷ୍ଟର ବ୍ଲଗ୍ରୁ ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।